ଗଞ୍ଜାମ ପ୍ରସିଦ୍ଧ ଗୌରୀ ଆମା ଯାତ୍ରା ଗତ ଏକମାସ ଧରି ବଡ଼ ଆଡମ୍ବରରେ ପାଳିତ ହୋଇଛି। ଆଉ ମାତ୍ର ଦିନକ ପରେ ମାଙ୍କ ସମେତ ସମସ୍ତ ମେଢ଼ର ଭସାଣି ଆସନ୍ତା ରବିବାର ଅନୁଷ୍ଠିତ ହେବ। ଏନେଇ ଯାତ୍ରା କମିଟିର ସଦସ୍ୟ ପ୍ରତିନିଧି, ପୋଲସରା ପ୍ରଶାସନିକ ଅଧିକାରୀ ମିଳିତ ନିଷ୍ପତ୍ତି କ୍ରମେ ଗୌରୀ ଅମାଙ୍କ ଭସାଣି ତାରିଖ ଘୋଷଣା କରାଯାଇଛି। ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ କହିବା ପ୍ରକାରେ ଗୌରୀ ଅମା ଯାତ୍ରା 14 ତାରିଖରୁ ଆରମ୍ଭ ହୋଇଥିଲା। ଆସନ୍ତାକାଲି 13ରେ ଉଦଯାପିତ ହେବ। ଏହା ମଧ୍ୟରେ ପୋଲସରା ସହରରେ ଗୌରୀ ଆମା ଯାତ୍ରାକୁ ନେଇ ଭାଇଚାରାର ସମ୍ପର୍କ ସ୍ଥାପନ ହେବା ସହ ଏଯାଏଁ କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ଆଉ ଏକ ଫର୍ଦ୍ଦ ନୂତନ ଭାବେ ଯୋଡ଼ି ହେବାକୁ ଯାଉଛି। ଉକ୍ତ ବୈଠକରେ ଏନ୍ଏସି ଅଧ୍ୟକ୍ଷ ସଙ୍ଗୀତା ବେହେରା, ଉପାଧ୍ୟକ୍ଷ ସନ୍ତୋଷ କୁମାର ବେହେରା, ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପ୍ରଧାନ, ସଂସଦ ପ୍ରତିନିଧି ମୋତିରାମ ସାହୁ ଉପସ୍ଥିତ ଥିଲେ। ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ। ବ୍ରହ୍ମପୁର ପିଲାଟା ରହିଗଲା।
ବନ୍ଧୁରେ।